ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପିଲାଙ୍କ ପାଇଁ କୋଭୋଭାକ୍ସ ଟିକାର ଟ୍ରାଏଲ୍ ପାଇଁ ଅନୁମତି। ପିଲାଙ୍କ ପାଇଁ କୋଭୋଭାକ୍ସ ଟିକାର ଟ୍ରାଏଲ୍ ପାଇଁ ଅନୁମତି ମିଳିଛି, ଯାହାକି କୋଭୋଭାକ୍ସ ଟିକାର ଟ୍ରାଏଲ୍ ପାଇଁ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଏହି ଅନୁମତି ମିଳିଛି, ଯାହାକି 7ରୁ 11 ବର୍ଷ ଶିଶୁଙ୍କ କ୍ଷେତ୍ରରେ ଟ୍ରାଏଲ୍ ପାଇଁ ଭାରତର ଏହା ତୃତୀୟ ଟିକା, ଯାହାକି ପୂର୍ବରୁ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲାର ଜିକୋଭ ଡିକୁ ମଧ୍ୟ ଅନୁମତି ମିଳିଥିଲା। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭାକ୍ସିନ୍କୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି, ଯାହାକି 7ରୁ ବର୍ଷରୁ 11 ବର୍ଷ ପିଲାଙ୍କ କ୍ଷେତ୍ରରେ ଏହି ଟ୍ରାଏଲ୍ କରାଯିବ। ତେବେ ଆମେରିକାର କମ୍ପାନୀ ନୋଭାଭାକ୍ସର ଭାରତୀୟ ସଂସ୍କରଣ ହେବ କୋଭୋଭାକ୍ସ। ଏହା ପୂର୍ବରୁ ଜୁଲାଇ ମାସରେ 12ରୁ 17 ବର୍ଷ ବୟସ୍କଙ୍କ ପାଇଁ କ୍ଲିନିକାଲ ଟ୍ରାଏଲ୍ର ଅନୁମତି ପାଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ନମ୍ବର 2, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଅନ୍ତର୍ଜାତୀୟ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଚଳାଚଳ କଟକଣାକୁ ଆହୁରି ଏକ ମାସ ବୃଦ୍ଧି କରିଛନ୍ତି ସରକାର। ଏହି କଟକଣା ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ଯାହାକି ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଗତ 2021 ମାର୍ଚ୍ଚରୁ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଚଳାଚଳ ବନ୍ଦ ରହିଛି। ତେବେ ଅନ୍ତର୍ଜାତୀୟ ପଣ୍ୟ ପରିବହନ ଏବଂ ଡିଜିସିଏର ଅନୁମତି ପ୍ରାପ୍ତ ସ୍ୱତନ୍ତ୍ର ବିମାନ ଚଳାଚଳ କ୍ଷେତ୍ରରେ ବି କଟକଣା ଲାଗୁ ହେବ ନାହିଁ। ସେଭଳି ଏୟାର ବବଲ୍ ଚୁକ୍ତି ସ୍ୱାକ୍ଷର କରିବାକୁ ଦେଶମାନଙ୍କୁ ଭାରତ ଅନ୍ତର୍ଜାତୀୟ ବିମାନ ଚଳାଚଳ କରିପାରିବ, ଯାହାକି ଆମେରିକା, ବ୍ରିଟେନ, ଫ୍ରାନ୍ସ, ୟୁଏଇ, କେନିଆ ଏବଂ ଭୁଟାନ ସମେତ 23ଟି ଦେଶ ସହ ଭାରତ ଏୟାର ବବଲ୍ ଚୁକ୍ତି କରିଛି। ନମ୍ବର 3, ଆସୁଛି ପୁଣି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବା ସହ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ତେବେ ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କିମ୍ବା ସୂଚନା ପ୍ରଦାନ କରାଯାଇଛି। ଏବଂ ଏହା ବ୍ୟତୀତ ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ମଧ୍ୟ ଲଘୁଚାପ ଜନିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ନମ୍ବର 4, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଜାତୀୟ ପରୀକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଜାତୀୟ ଯୋଗ୍ୟତା ତଥା ପ୍ରବେଶିକା ପରୀକ୍ଷା ସ୍ନାତକୋତ୍ତର ପାଇଁ ନିଟ୍ ପିଜି 2021 ରେଜଲ୍ଟ ସେପ୍ଟେମ୍ବର 28ରେ ଘୋଷଣା କରାଯାଇଛି, ଯାହାକି ସେପ୍ଟେମ୍ବର 11ରେ ଅନୁଷ୍ଠିତ ନିଟ୍ ପିଜି ପରୀକ୍ଷା ପାଇଁ ପ୍ରକାଶ ପାଇଛି। ତେବେ ପ୍ରାର୍ଥୀମାନେ ଏନ୍ବିଇରେ ଅଫିସିଆଲ ୱେବସାଇଟ୍ www.nbe.education.inରେ ଆପଣ ରେଜଲ୍ଟ ଦେଖିପାରିବେ। ଏବଂ ଏହା ମଧ୍ୟ ସମସ୍ତ ବର୍ଗ ପାଇଁ ଯୋଗ୍ୟତା କଟ୍ ଅଫ୍ ପ୍ରକାଶ ପାଇଛି, ଯାହାକି ସମସ୍ତ ବର୍ଗ ପାଇଁ ଯୋଗ୍ୟତା କଟ୍ ଅଫ୍ ଏବଂ ଫଳାଫଳ କିପରି ଯାଞ୍ଚ କରିବାକୁ ତାହା ନିମ୍ନରେ ଯାଞ୍ଚ କରନ୍ତୁ। ନମ୍ବର 5, ଆସିଲା ପୁଣି ପେନ୍ସନ୍କୁ ନେଇ ବହୁତ ବଡ଼ ଖବର। ମାନସିକ କିମ୍ବା ଶାରୀରିକ ଭିନ୍ନକ୍ଷମ ହୋଇଥିବା ଶିଶୁ କିମ୍ବା ଭାଇ ଭଉଣୀ ଥିବା ପେନ୍ସନଭୋଗୀଙ୍କର ଫ୍ୟାମିଲି ପେନ୍ସନର ମାନଦଣ୍ଡ ବୃଦ୍ଧି କଲା ପ୍ରତିରକ୍ଷା ମନ୍ତ୍ରାଳୟ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି, ଯାହାକି ଶାରୀରିକ ରୂପରେ ଭିନ୍ନକ୍ଷମ ଶିଶୁ କିମ୍ବା ଭାଇ ଭଉଣୀଙ୍କର ଚିକିତ୍ସା ପାଇଁ ପେନ୍ସନଭୋଗୀଙ୍କର ଆର୍ଥିକ ଅର୍ଥ ଖର୍ଚ୍ଚ ହୋଇଥାଏ। ତେଣୁ ସେମାନଙ୍କର ପରିବାରକୁ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି। ଏହାଦ୍ୱାରା ପେନ୍ସନଭୋଗୀଙ୍କର ଭିନ୍ନକ୍ଷମ ପିଲାଙ୍କ ପାଇଁ କିମ୍ବା ଭାଇ ଭଉଣୀଙ୍କ ପାଇଁ ସେମାନେ ଉପକୃତ ହୋଇପାରିବେ। ନମ୍ବର 6, ଏହିମାନଙ୍କୁ ମିଳିବ ଆର୍ଥିକ ସହାୟତା। ମହାମାରୀରେ ମୃତ୍ୟୁ ହୋଇଥିବା ପରିବାରକୁ ମିଳିବ 50,000 ଟଙ୍କା। ଏହି ସହାୟତା ଦେବେ ରାଜ୍ୟ ସରକାର, ଯାହାକି ଏନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଯେ ସହାୟତା ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ପାଳନ କରିବେ ଏବଂ ମହାମାରୀରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ପିଛା 50,000 ଟଙ୍କା ଦେବାକୁ ସୁପ୍ରିମକୋର୍ଟ ଅଲରେଡ଼ି ଏବେ ନିର୍ଦ୍ଦେଶ ଦେଇ ସାରିଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି ହେବ, ଯାହାକି ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସଂକ୍ରମଣର 30 ଦିନ ମଧ୍ୟରେ ମୃତ୍ୟୁ ହୋଇଥିଲେ ହିଁ ସହାୟତା ମିଳିବ। ସେହିପରି ଏହି ସମୟ ଭିତରେ ଆତ୍ମହତ୍ୟା ଏବଂ ଦୁର୍ଘଟଣାରେ ମୃତକଙ୍କୁ ମଧ୍ୟ ସାମିଲ କରାଯିବ। ତେଣୁ ରାଜ୍ୟରେ ମହାମାରୀ ମୃତକଙ୍କ ସଂଖ୍ୟାରେ ବୃଦ୍ଧି ଘଟିବ।
ନମ୍ବର 7।
ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର, ଯାହାକି 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଆଧାର କାର୍ଡ଼ ମଧ୍ୟ ତିଆରି କରାଯାଇଥାଏ। ଏହାକୁ ଶିଶୁ ଆଧାର କାର୍ଡ଼ କୁହାଯାଏ। ତଥାପି ଏଥିପାଇଁ ଆବେଦନ ପାଇଁ ଅଲଗା ନିୟମ ସ୍ଥିର କରାଯାଇଛି, ଯାହାକି ଆଧାର ସଂଯୋଗକାରୀ କିମ୍ବା ପ୍ରଦାନକାରୀ ସଂସ୍ଥା ଭାରତର ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ପ୍ରଦାନରେ କିଛି ବିଶେଷ ପରିବର୍ତ୍ତନ କରିଛି, ଯାହାକି ପିଲାମାନଙ୍କର ପିତାମାତା ବର୍ତ୍ତମାନ ଜନ୍ମ ପ୍ରମାଣପତ୍ର କିମ୍ବା ସେହି ଡାକ୍ତରଖାନାର ଦ୍ୱାରା ଜାରି ସ୍ଲିପ୍ ଦାଖଲ କରି ଶିଶୁ ଆଧାର କାର୍ଡ଼ ପାଇଁ ଆବେଦନ ଏବେ କରିପାରିବେ।
ନମ୍ବର 8।
ଆସିଲା ପୁଣି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତ ଯୋଗୁଁ ବନ୍ଦ ରହିଥିବା ସ୍କୁଲ ନଭେମ୍ବର 1ରୁ ଖୋଲିବା ପାଇଁ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଡିଡିଏମ୍ଓ ବୁଧବାର ଦିନ ସୂଚନା ଦେଇଛନ୍ତି। ତେବେ ସ୍କୁଲଗୁଡ଼ିକ ପର୍ଯ୍ୟାୟକ୍ରମେ ଦୁର୍ଗା ପୂଜା ଛୁଟି ପରେ ଖୋଲାଯିବ ଏବଂ ସମ୍ପ୍ରତି ଦିଲ୍ଲୀରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି ଏବଂ ନଭେମ୍ବର ଠାରୁ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାକି ସାମାଜିକ ଦୂରତା ପାଳନ ସହିତ ମାସ୍କ ପିନ୍ଧିବା ନେଇ ଡିଡିଏମ୍ଓ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି, ଯାହାକି ଉଚ୍ଚଶିକ୍ଷା ବିଭାଗ ସହିତ ପରାମର୍ଶ ସହିତ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହାର ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଡିଏମ୍ଓ କହିଛନ୍ତି।
ନମ୍ବର 9।
ଆସିଲା ପୁଣି ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ସେପ୍ଟେମ୍ବର 29 ତାରିଖ 2021ରେ ପୁଣି ବଢ଼ିଛି ସୁନା ଦର। ଅଳ୍ପ ହେଲେ ବି ସୁନା ଦରରେ ସାମାନ୍ୟ ବୃଦ୍ଧି ଘଟିଛି। ତେବେ ରୂପା ଦରରେ ସାମାନ୍ୟ ହ୍ରାସ ଘଟିଥିବା ପରିଲକ୍ଷିତ ହୋଇଛି, ଯାହାକି ଅନ୍ତରାଷ୍ଟ୍ରୀୟ ବୁଲେଟିନ୍ ମାର୍କେଟରେ ଆଜି କାରବାରରେ ବୃଦ୍ଧି ଘଟିଥିବା ବେଳେ ସୁନା ଦର ମଧ୍ୟ ଉଚ୍ଚ ଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଆଜି ସକାଳେ ଏମ୍ଏଲ୍ଟି କମୋଡିଟି ଏକ୍ସଚେଞ୍ଜକୁ ସୁନା ଦର 0.4% ବୃଦ୍ଧି ସହ 10 ଗ୍ରାମ ପିଛା 45,870 ଟଙ୍କା ବିକ୍ରି ହେଉଥିଲା ଏବଂ ଅନ୍ୟପକ୍ଷେ ରୂପା ମଧ୍ୟ 0.22% କମ୍ରେ କିଲୋଗ୍ରାମ ପିଛା 60,330 ଟଙ୍କା ବିକ୍ରି ହେଉଛି।
ନମ୍ବର 10।
ଆଜି ରାଜ୍ୟରେ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ ବଢ଼ିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 565 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏଥିସହିତ ଦିନକ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଚିହ୍ନଟ ନୂଆ ଆକ୍ରାନ୍ତ ମଧ୍ୟରୁ ସଙ୍ଗରୋଧରୁ 328 ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମଣ 237 ଜଣ ରହିଛନ୍ତି ଏବଂ ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 63 ଜଣ ଶିଶୁ ଏବଂ କିଶୋର ରହିଛନ୍ତି।
ନମ୍ବର 11।
ଅକ୍ଟୋବର 31 ଯାଏଁ ବଢ଼ିଲା ମହାମାରୀ ଗାଇଡ଼ଲାଇନ୍। ପାର୍ବଣ ବେଳେ କଟିବନି ଢିଲାପଣ, ଯାହାକି ମହାମାରୀ ସଂକ୍ରମିତରେ ଚେକ୍ ଦେବାକୁ ଦେଶବ୍ୟାପୀ ଅକ୍ଟୋବର 31 ଯାଏଁ କେନ୍ଦ୍ର ସରକାର ପୁଣି ମହାମାରୀ ଗାଇଡ଼ଲାଇନ୍ ଅବଧିକୁ ବଢ଼ାଇଛନ୍ତି। ଯଦିଓ ଦେଶରେ ମୋଟ ସଂକ୍ରମିତ ହାର କମୁଛି, ହେଲେ କେରଳ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଏବେ ପାର୍ବଣ ସମୟ ଥିବାରୁ ଏହି ସମୟରେ ବେପରୁଆ ହେଲେ ସଂକ୍ରମିତ ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ମହାମାରୀ ନିୟମ ଆଉ ମାସେ କଡ଼ାକଡ଼ି ପାଳନ କରିବାକୁ ସବୁ ଜିଲ୍ଲା, କେନ୍ଦ୍ରଶାସିତ ଅଞ୍ଚଳକୁ କିମ୍ବା ସମସ୍ତ ରାଜ୍ୟଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 12।
ଟିକାକରଣରେ ରେକର୍ଡ ସୃଷ୍ଟି କଲା ଓଡ଼ିଶା। ରାଜ୍ୟରେ ଦିନକୁ ଦିନ ମହାମାରୀ ସଂକ୍ରମିତ ହ୍ରାସ ପାଇବାରେ ଲାଗିଥିବା ବେଳେ ମହାମାରୀ ବିରୋଧରେ ଲଢ଼ିବା ପାଇଁ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ପ୍ରକ୍ରିୟା ଜାରି ରହିଛି, ଯାହାକି ଟିକାକରଣର ଏକ ରେକର୍ଡ ଅତିକ୍ରମ କରିଛି ଓଡ଼ିଶା। ତେବେ ରାଜ୍ୟର 3 କୋଟି ଡୋଜ୍କୁ ଅଧିକ ମହାମାରୀ ଟିକା ଦିଆଯାଇଛି, ଯାହାକି ଗତ ମଙ୍ଗଳବାର ଦିନ 1384 କେନ୍ଦ୍ରରେ 2,43,072 ଡୋଜ୍ ଟିକା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ 3,10,05,987 ଡୋଜ୍ ଟିକା ଦିଆଯାଇଛି ଏବଂ 2 କୋଟି 20 ଲକ୍ଷରୁ ଅଧିକ ଲୋକ ଫାଷ୍ଟ ଡୋଜ୍ ଟିକା ନେଇଥିବା ବେଳେ 82 ଲକ୍ଷରୁ ଅଧିକ ଲୋକ ନେଇଛନ୍ତି ଦ୍ୱିତୀୟ ଡୋଜ୍ ଟିକା। ଏବଂ ଏଭଳି ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ନମ୍ବର 13।
ଦେଶରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଭାରତରେ ଏବେ ସାମାନ୍ୟ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 18,795 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଶେଷ ଥର ପାଇଁ ଚଳିତ ବର୍ଷ ମାର୍ଚ୍ଚ 11ରେ ପ୍ରାୟ ଏହି ସଂଖ୍ୟା ମହାମାରୀ ସଂକ୍ରମିତ ହୋଇଥିଲେ। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ମହାମାରୀ ମୃତ୍ୟୁ ବି ଅନେକ ମାତ୍ରାରେ ହ୍ରାସ ପାଇଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 179 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି।
ନମ୍ବର 14।
ଆସିଲା ପୁଣି ଇ ଶ୍ରମ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ସମୟରେ 2 ଲକ୍ଷ ମାଗଣା ଦୁର୍ଘଟଣା ବୀମା ଉପଲବ୍ଧ। ଏହା ବୀମାର ଲାଭ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇଛି। ଏଥିପାଇଁ ପ୍ରଥମ ବର୍ଷର ପ୍ରିମିୟମ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜମା ହେବ, ଯାହାକି ନିକଟରେ ମୋଦି ସରକାର ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି, ଯାହାକି ମାତ୍ର 4 ସପ୍ତାହ ମଧ୍ୟରେ ଏହା ପୋର୍ଟାଲରେ 1 କୋଟିରୁ ଅଧିକ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ଏବଂ ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ପୋର୍ଟାଲରେ ପଞ୍ଜୀକୃତ କରନ୍ତୁ ଏବଂ 2 ଲକ୍ଷ ମାଗଣାରେ ଆକସ୍ମିକ ବୀମା ମଧ୍ୟ କଭର ପାଇଯାଆନ୍ତୁ, ଯାହାକି ଦୁର୍ଘଟଣା ବୀମା ଲାଭ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଅଧୀନରେ ଉପଲବ୍ଧ ହେଉଛି।
ନମ୍ବର 15।
ଆସିଲା ପୁଣି ବିଦ୍ୟୁତ ବିଲ୍କୁ ନେଇ ବହୁତ ବଡ଼ ଖବର। ସରକାର କ୍ୟାବିନେଟ୍ ବୈଠକରେ ବିଜୁଳି ବିଲ୍ ଛାଡ଼ ନେଇ ଘୋଷଣା କରିଛନ୍ତି ଯେ 2 କୋଟି ୱାର୍ଡ଼ ପର୍ଯ୍ୟନ୍ତ ବିଲ୍ ଛାଡ଼ କରିବା ପାଇଁ ଫଇସଲା କରିଛନ୍ତି। ତେବେ ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି ଯେ ଅଧ୍ୟକ୍ଷ ଦଳର ମୁଖ୍ୟ ଏବଂ ତାଙ୍କୁ ମଜବୁତ ଭାବରେ କଥା ରଖି ଆଗକୁ ନେବା ଦରକାର ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଏବଂ 2 କିଲୋ ୱାର୍ଡ଼ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼ ହେବ। ଯାହାର କନେକ୍ସନ୍ କଟାଯାଉଛି, ତାଙ୍କର ପୁନର୍ବିଦ୍ୟୁତ ସଂଯୋଗ କରାଯିବ। ଏହାଦ୍ୱାରା ବକେୟା ବିଲ୍ ସରକାର ଭରିବେ। ଏହାଦ୍ୱାରା ସରକାରଙ୍କ ଉପରେ ପ୍ରାୟ 1200 କୋଟି ଟଙ୍କାର ବୋଝ ପଡ଼ିବ।
ନମ୍ବର 16।
ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହ ମିଳିବ ଭତ୍ତା। ନିର୍ବାଚନ ପୂର୍ବରୁ ଗୋଆବାସୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଗୋଆରେ ଆଗାମୀ ନିର୍ବାଚନ ପାଇଁ କେଜରିୱାଲଙ୍କ ଆପ୍ ଅଣ୍ଟା ଭିଡ଼ିଛି। ତେବେ ଏଥିପାଇଁ କେଜରିୱାଲ ଗୋଆ ଗସ୍ତ କରି ରାଜ୍ୟବାସୀଙ୍କୁ ସାତଟି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ପଞ୍ଜାବ ଓ ଉତ୍ତରାଖଣ୍ଡ ଭଳି ଗୋଆରେ ଆପ୍ ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଜୁଳି ସହ ଲୋକଙ୍କୁ ମିଳିବ ଭତ୍ତା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେହିପରି ଚାକିରି ପାଇନଥିବା ଲୋକଙ୍କୁ ମାସିକ 3ରୁ 5 ହଜାର ଟଙ୍କା ଲେଖାଏଁ ଭତ୍ତା ଏବଂ ଘରୋଇ ସେକ୍ଟରରେ ଗୋଆବାସୀଙ୍କ ପାଇଁ 80% ସଂରକ୍ଷଣ ପଦ ରହିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତା ସହିତ ପରିବାର ପିଛା ଜଣକୁ ଚାକିରି ମିଳିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 17।
ଏଣିକି 2000 ଟଙ୍କା ବଦଳରେ ମିଳିବ 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦ୍ୱିଗୁଣା କରିବା ଉପରେ ବିଚାର କରୁଛନ୍ତି, ଯାହାକି ରିପୋର୍ଟ ମୁତାବକ ହିତାଧିକାରୀଙ୍କୁ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିପାରେ। ତେବେ ଯଦି ଏଭଳି ହୁଏ, ତେବେ ଦେଶରେ ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇବେ, ଯାହାକି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଇଛି। ଏବଂ ରିପୋର୍ଟରୁ ଜଣାପଡ଼ିଛି ଯେ ବିହାରର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ ମିଳୁଥିବା ଆର୍ଥିକ ସହାୟତାକୁ ଦ୍ୱିଗୁଣା କରାଯିବା ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ।